ଆଧୁନିକତାର ଛାପରେ ହଜିଯାଉଛି ଲୋକକଳା। ଯାତ୍ରା ମେଲୋଡି ପ୍ରତି ବଢୁଛି ଆଗ୍ରହ। ପାଲା ଦାସକାଠିଆ ପାଇଁ ନାହିଁ ମଞ୍ଚ। ପେଟ ପାଟଣା ଚିନ୍ତାରେ କଳାକାର। ଆଦର ଖୋଜୁଛି ପାଲା। ପାଲା ଓ ଦାସକାଠିଆ ପୂଜା ପାର୍ବଣ ସମୟରେ ବେଶ୍ ଜମୁଥିଲା। ଅଗଣିତ ଶ୍ରୋତା ଓ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା ଏହି ଅନନ୍ୟ ଲୋକକଳା। ପୁରାଣ କଥାବସ୍ତୁ, ଲୋକକଥା, ପ୍ରାଚୀନ ସାହିତ୍ୟ ଓ ସଂସ୍କୃତିକୁ ବିଭିନ୍ନ ରାଗ ରାଗିଣୀର ଛୁଙ୍କ ଦେଇ ପାଲା ଗାୟନ ମାଧ୍ୟମରେ ଅତି ଆକର୍ଷଣୀୟ ଢଙ୍ଗରେ ପରିବେଷଣ କରିଥାନ୍ତି କଳାକାର। ଆଜି ବି ରାଜ୍ୟରେ 1,25,000ରୁ ଅଧିକ ପାଲା ଗାୟକ, ଗାୟିକା, ତାଳକ ଓ ବାୟକ ରହିଛନ୍ତି। ହେଲେ ଏବେ ଦର୍ଶକଙ୍କ ରୁଚି ବଦଳି ଯାଇଛି। ରଙ୍ଗୀନ ଆଲୁଅର ମଞ୍ଚରେ ଯାତ୍ରା ଓ ମେଲୋଡିରେ ଭିଡ଼ ଜମୁଛି। ଆଉ ଆଗଭଳି ପାଲା ଦାସକାଠିଆ ପାଇଁ ମଞ୍ଚ ମିଳୁନି। ତେଣୁ ଦୁର୍ଦିନରେ ଲକ୍ଷାଧିକ କଳାକାରଙ୍କ ଭାଗ୍ୟ।
ପାଲା ବର୍ତ୍ତମାନ ସମାଜରେ ହଜି ହଜି ଯାଉଛି ଏବଂ ଶ୍ରୋତାମାନଙ୍କର ମଧ୍ୟ ରୁଚି ବଦଳି ବଦଳି ଯାଉଛି। ବର୍ତ୍ତମାନ ଏଇ ପ୍ରାଚୀନ କଳାକୁ ଆମେ ଯୁଗୋପଯୋଗୀ ନାଟକୀୟ ଢଙ୍ଗରେ ଆମକୁ ପାଲା କରିବା ପାଇଁ ପଡ଼ିବ। ପାଲା କଳାରେ ଆଜି ଭାଇ ଭଉଣୀ, ମା ବାପା ସମସ୍ତେ ଏକାଠି ବସିକିରି ଆମେ ଦେଖିପାରିବା। ଯାତ୍ରା ସିନେମାରେ ଯାହାଟା ଦେଖି ହୁଏ ନାହିଁ।
କିଛି କିଛି ସ୍ଥାନରେ ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାକୁ ଭଲ ପାଉଥିବା ଅନୁଷ୍ଠାନ ପାଇଁ କିଛି ମାତ୍ରାରେ ଏହି କଳା ବଞ୍ଚି ରହିଛି। 38 ବର୍ଷ ଧରି ବାରିପଦା ସହର ତକତପୁରଠାରେ ବୈଶାଖ ପ୍ରଥମ ଦିନରୁ ସତ୍ୟନାରାୟଣ ପୂଜା କରାଯାଏ। ସେହି ଅବସରରେ 2-3 ଦିନ ପାଲା ପରିବେଷଣ କରାଯାଏ। ଆଜିର ସ୍ମାର୍ଟ ଓ ଡିଜିଟାଲ ଯୁଗରେ ଦର୍ଶକଙ୍କ ଭିଡ଼ ନଥିଲେ ମଧ୍ୟ ଲୋକଙ୍କୁ ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ଓଡ଼ିଆ କଳା ସଂସ୍କୃତିରେ ବାନ୍ଧି ରଖିବା ପ୍ରୟାସ ଜାରି ରଖିଛି କମିଟି।
ପାଲାଟା ହେଉଛି ଆମ ଓଡ଼ିଆ ସଂସ୍କୃତିର ଗୋଟେ ପିଣ୍ଡ। ମାନେ ଗାଈକୁ ଡାକିଲୁ, ଲୋକଙ୍କୁ ସଚେତନ ଦେବା ପାଇଁ। ବର୍ତ୍ତମାନ ଯେଉଁ ମେଲୋଡ଼ି ଇଏ ସିଏ ହେଉଛି, କିନ୍ତୁ ଆମେ ଲୋକଙ୍କୁ କିଛି ସଂସ୍କୃତି ବିଷୟରେ ଆଉ ଆଧ୍ୟାତ୍ମିକ ଚେତନା ବିଷୟରେ ବୁଝେଇବା ପାଇଁ ପାଲା ମାଣ୍ଡ।
ଦାସକାଠିଆ ପାଲା ଏଇ ପରମ୍ପରା ବୁଡ଼ିଯିବା ପାଇଁ ଯେତେବେଳେ ଯାଉଛୁ, ସେଥିପାଇଁ ଆପଣଙ୍କର ଏଇ ଜିନିଷଟାକୁ ଆକୃଷ୍ଟ କରିବା ପାଇଁ ଲୋକଙ୍କୁ ପାଲା ଆଉ ଥରେ ତାକୁ କରିବା ପାଇଁ ଉଦ୍ୟମ ଚଲା ହେଇଛି, ତେଣୁ ଚାଲିଛି ସେ ପାଲା।
ବର୍ତ୍ତମାନ ସମୟରେ ଏଭଳି ଲୋକକଳା ପ୍ରତି ଆଗ୍ରହ କମିଯାଇଛି। ଲୋକଙ୍କ ମାନସିକତାରେ ପରିବର୍ତ୍ତନ କରି ଆଦର ଖୋଜୁଛି ପାଲା। ସେଥିପାଇଁ ସଂଘର୍ଷ ଜାରି ରଖିଛନ୍ତି ଗାୟକ ଗାୟିକା। ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।